ମହାସଂଘର ପଦାଧିକାରୀମାନଙ୍କର ନାମ ଆଜି ଉଦ୍ଘୋଷଣା ହେଉଛି। ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ସଭାପତି ଭାବରେ ଭୂଦେବ ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଯୁବ ହିନ୍ଦୁ ମହାସଂଘର ଜିଲ୍ଲା ଉପସଭାପତି ଭାବରେ ଆଶୁତୋଷ ମିସ୍ତ୍ରୀ, ଦେବାନନ୍ଦ ରାଜପୁତ, ଲଳିତ ପଟେଲ, ମଦନ ମୋହନ ପ୍ରଧାନୀ, ଅନ୍ନପୂର୍ଣ୍ଣା ଭତ୍ରା। ଠିକ୍ ସେହିପରି ସାଧାରଣ ସମ୍ପାଦକ ଭାବେ ସୁଧୀର କୁମାର ପାତ୍ର, ଉମାକାନ୍ତ ବିଷୋୟୀ, ସମ୍ପାଦକ ଭାବେ ରାଧା ମାଧବ ସାହୁ, ଜଗଜ୍ଜୀବନ ବିଷୋୟୀ, କ୍ଷମାବନ୍ତୀ ପୂଜାରୀ, କୋଷାଧ୍ୟକ୍ଷ ଭାବରେ ନିଖିଳ ଗୁପ୍ତା, IT cell ସଂଯୋଜକ ଭାବରେ ଗୋରା ହରିଜନ, ଧର୍ମ ପ୍ରଚାରକ ଭାବରେ ରମେଶ ପନକା, ଯୋଗ ବ୍ୟାୟାମ ପ୍ରଶିକ୍ଷକ ଭାବରେ ବିଶିକେଶନ ଛତ୍ରିଆଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଧିବଦ୍ଧ ଭାବରେ ଏସବୁ ନାମକୁ ସଂଯୋଜକ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ଶୁଭେନ୍ଦୁ ସାମନ୍ତରାୟ ଉଦ୍ଘୋଷଣା କରିଛନ୍ତି। ଶୁଭେନ୍ଦୁ ସାମନ୍ତରାୟଙ୍କର ଉଦ୍ଘୋଷଣା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏସବୁ ନାଁ ଆପଣ।